ଆନି, ନାଇଁ ମା, ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ସମୁଦୁଣୀ, ଟିକେ ଧୈର୍ଯ୍ୟ ରଖନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ସମୁଦିଙ୍କର କିଛି ବି ହବନି, ସେ ଏକଦମ ଠିକ ହେଇଯିବେ, ଭରସା ରଖନ୍ତୁ। ଆରେ ଡକ୍ଟର ତାଙ୍କ ଟ୍ରିଟମେଣ୍ଟ ଚଲେଇଛନ୍ତି ପରା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି?
ମୋତେ କ୍ଷମା କରିଦିଅନ୍ତୁ ସମୁଦୁଣୀ, ମୁଁ ଚିନ୍ତାରେ ଥିଲି ବୋଲି ଆପଣଙ୍କୁ ବହୁତ ଇଆଡ଼ୁ ସିଆଡ଼ୁ କଥା କହିଦେଇଛି। ଯଦି ପାରିବେ ମୋତେ କ୍ଷମା କରିଦିଅନ୍ତୁ। ଇଏ ଆମର ଠିକ୍ କହିଛନ୍ତି ସମୁଦୁଣୀ, ସମୁଦି ଆମ ପାଇଁ ଯାହା କରିଛନ୍ତି ଆମେ ତାଙ୍କ ପାଖରେ ସାରା ଜୀବନ ଋଣୀ ହେଇ ରହିବୁ। ମୋତେ ତ ଲାଗୁଛି ତାଙ୍କ ଋଣ ଆମେ କେବେ ଶୁଝି ପାରିବୁନି।
ଡକ୍ଟର, ଏବେ ବାପାଙ୍କ କଣ୍ଡିସନ କେମିତି ଅଛି?
ଦେଖନ୍ତୁ, ଗୁଳି ତ ଆମେ ବାହାର କରିଦେଇଛୁ, ବ୍ଲିଡ଼ିଂ କିନ୍ତୁ ବହୁତ ହେଇସାରିଛି। ଆଉ we are trying our best. ବାକି ଭଗବାନଙ୍କର ଇଚ୍ଛା, ଭଗବାନ ଚାହିଁଲେ ସବୁ କିଛି ହେଇପାରିବ। ଏକ୍ସକ୍ୟୁଜ୍ ମି।
ମାନୁଛି ସେଦିନ ଡ୍ୟାଡିଙ୍କ ଭଲ ପାଇବା ମୋ ପାଇଁ ସବୁ ମିଛ ଥିଲା, କିନ୍ତୁ ଆଜି ସେ ଯାହା କରିଛନ୍ତି ତାଠୁ ବଡ଼ ସତ କିଛି ବି ନାହିଁ। ସେଥିପାଇଁ ହୁଏତ ମୁଁ ତାଙ୍କ ସହ କାଟିଥିବା ସମୟ କେବେ ବି ଭୁଲି ପାରିବିନି। ସେଥିପାଇଁ ହୁଏତ ତାଙ୍କ ସହିତ କାଟିଥିବା ସମୟ ମୁଁ କେବେ ବି ଭୁଲି ପାରିବିନି। ଆଉ ଆଗକୁ ବି ତାଙ୍କ ସହ ଏମିତି ବହୁତ ସମୟ କାଟିବା ପାଇଁ ଚାହୁଁଛି। ହେଲେ ଏବେ ତାଙ୍କର ଏଇ ଯେଉଁ ଅବସ୍ଥା ହେଇଛି, ୟା ପରେ କ'ଣ ହବ? ନାଇଁ ନାଇଁ, ଭଗବାନ କେବେ ବି ଏତେ ନିଷ୍ଠୁର ହେଇପାରିବେନି। ସିଏ କେବେ ବି କାହାର ପ୍ରାୟଶ୍ଚିତ୍ତକୁ ଏମିତି ବୃଥା ହେବା ପାଇଁ ଦେଇପାରିବେନି, କେବେ ବି ନୁହେଁ।
ଗୋବିନ୍ଦା, ଯା ଟିକେ ଦେଖ।
ଆନି,